ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜିର ଯୋଗ ଅଭ୍ୟାସ ନିମନ୍ତେ ସ୍ୱାଗତ ଜଣାଉଛି। ଶାରୀରିକ ବ୍ୟାୟାମ, ଆସନ, ପ୍ରାଣାୟାମ ଶରୀରକୁ ସୁସ୍ଥ ରଖିବା ସହ ଶରୀରକୁ ସୁସ୍ଥ ଶକ୍ତିଶାଳୀ ବନାଇଥାଏ। କିନ୍ତୁ ରାଜଯୋଗ ମନକୁ ଶାନ୍ତ, ସ୍ଥିର ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରାଇବାର ସହଯୋଗୀ ବନାଇଥାଏ। ରାଜଯୋଗ ବହୁତ ସହଜ। ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ରାଜଯୋଗର ଅଭ୍ୟାସ କରିପାରିବେ। ମନ ବୁଦ୍ଧିର ତାରକୁ ପରମାତ୍ମା ସହିତ ସଂଯୋଗ କରି ନିଜର ସଂକଳ୍ପକୁ ସ୍ଥିର କରିବା ଏବଂ ପରମାତ୍ମାଙ୍କ ପାଖରୁ ସର୍ବଗୁଣ ସର୍ବଶକ୍ତିର ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ହିଁ ରାଜଯୋଗ। ରାଜଯୋଗ ଅଭ୍ୟାସ କରିଲା ବେଳେ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମେ ମେରୁଦଣ୍ଡକୁ ସିଧା କରି ଏବଂ ଆଖିକୁ ଖୋଲା କରି ବସିବା ଦରକାର। ମନବୁଦ୍ଧିର ସ୍ଥିରତା ପାଇଁ ପ୍ରଥମେ ଆମେ ତିନିଥର ଓମ୍ ଧ୍ୱନି ଉଚ୍ଚାରଣ କରିବା। ମୁଁ ଆତ୍ମା ଏଇ ଶରୀର ରୂପକ ଗାଡ଼ିର ଚାଳକ ଅଟେ। ମୁଁ ଆତ୍ମା ଏଇ କର୍ମ ଇନ୍ଦ୍ରିୟର ମାଲିକ ଅଟେ। ଧୀରେ ଧୀରେ ଏଇ ପଞ୍ଚତତ୍ତ୍ୱର ଶରୀରକୁ ପରିତ୍ୟାଗ କରି ମୋର ପ୍ରକୃତ ନିବାସସ୍ଥଳୀ ପରମଧାମ ପ୍ରତ୍ୟାବର୍ତ୍ତନ କରୁଅଛି। ସେହିଠାରେ ମୋର ପିତା ପରମ ପିତା ପରମାତ୍ମା ନିକଟରୁ ଶୁଭ ସଂକଳ୍ପର କିରଣ ଅନୁଭବ କରୁଅଛି। ସର୍ବ ଆତ୍ମାଙ୍କର କଲ୍ୟାଣ ନିମନ୍ତେ ମୁଁ ଆତ୍ମା ପରମଧାମରେ ବିଶ୍ୱ କଲ୍ୟାଣ ପାଇଁ ଶୁଭ ଚିନ୍ତନ କରୁଅଛି। ପରମାତ୍ମାଙ୍କ ନିକଟରୁ ଶୁଭ ଭାବନାର କିରଣ ମୋ ଉପରେ ପଡ଼ି ମୋ ଠାରୁ ଅନେକ ଆତ୍ମାଙ୍କ ପାଖକୁ ବିଚ୍ଛୁରିତ ହୋଇ ଯାଉଅଛି। ଅନେକ ଆତ୍ମାଙ୍କର କୁଭାବନା, ଖରାପ ଚିନ୍ତନ ଧୀରେ ଧୀରେ ଦୂର ହୋଇଯାଉଅଛି। ପରମାତ୍ମା ଶୁଭ ଚିନ୍ତନ, ଶୁଭ ସଂକଳ୍ପ କରିବା କାରଣରୁ ମୋ ଆତ୍ମା ଉପରେ ସେ ଶାନ୍ତି ଓ ଶୁଭ ଭାବନାର କିରଣ ପକାଉଛନ୍ତି। ପ୍ରତ୍ୟେକ ଆତ୍ମାକୁ ଶୁଭ ଭାବନା ଦେବା ମୁଁ ଆତ୍ମାର ପରମ ଧର୍ମ ଅଟେ। ନିଜକୁ ଶୁଭ ସଂକଳ୍ପ କରି ଧୀରେ ଧୀରେ ଏ ପଞ୍ଚତତ୍ତ୍ୱ ଶରୀର ମଧ୍ୟକୁ ପ୍ରବେଶ କରନ୍ତୁ। ଓମ୍ ଶାନ୍ତି।